ପିପିଲି ଇଲେକ୍ଟ୍ରିକ୍ ଅଫିସରେ ଭଙ୍ଗାରୁଜା। 10ରୁ 15 ଅଫିସରେ ପଶି ଭଙ୍ଗାରୁଜା କରିବା ସହ କନିଷ୍ଠ ଯନ୍ତ୍ରୀଙ୍କୁ ପିଟିଲେ। କାର୍ଯ୍ୟାନୁଷ୍ଠାନ ଦାବିରେ ବିଦ୍ୟୁତ କର୍ମଚାରୀଙ୍କ ଧାରଣା। ବିଶ୍ୱନିୟନ୍ତାଙ୍କ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋର। ଭକ୍ତଙ୍କ ପ୍ରବଳ ଭିଡ଼କୁ ନଜରରେ ରଖି ସୁରକ୍ଷା କଡ଼ାକଡ଼ି। ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ। ମୁତୟନ ହେବେ 68 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ କଟକଣା ଜାରି କଲା ପୋଲିସ। ରାୟଗଡ଼ା ନୁହେଁ, କଳାହାଣ୍ଡି ରାଜ୍ୟରେ ଡିପ୍ଥେରିଆ ସଂକ୍ରମଣର ଉତ୍ସ। ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ବ୍ୟାପିଛି ସଂକ୍ରମଣ। ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶିକା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରେ ସ୍ଥିର ରହିଛି ଡିପ୍ଥେରିଆ ସଂକ୍ରମଣ। ରାଜ୍ୟକୁ ପ୍ରବେଶ କରିଛି ମୌସୁମୀ। ବର୍ଷା ନ ହେବାରୁ ଚିନ୍ତାରେ ଚାଷୀ। ରାୟଗଡ଼ା ଗୁଣୁପୁରରେ ଚାଷୀଙ୍କ ଚାହିଦା କିସମର ବିହନ ମିଳୁନି। ସେପଟେ ନବରଙ୍ଗପୁରରେ ଚାଷୀଙ୍କ ସମାନ ପରିସ୍ଥିତି। ଆବଶ୍ୟକ ବର୍ଷା ନ ହେବାରୁ ଚାଷୀ ନିରାଶ।